ଆପଣମାନେ ନିଶ୍ଚିତ ଭାବରେ ତାରିଖ ଜାଣିବା ପାଇଁ କ୍ୟାଲେଣ୍ଡର ବ୍ୟବହାର କରୁଥିବେ ଏବଂ ଏହି କ୍ୟାଲେଣ୍ଡର ପ୍ରାୟତଃ ସମସ୍ତଙ୍କ ଘରେ ଘରେ ବ୍ୟବହାର କରାଯାଉଥିବ। ତାରିଖ, ମାସ, ବର୍ଷକୁ ନେଇ ଏହି କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏହି 12 ମାସ 365 ଦିନର ଯେଉଁ କ୍ୟାଲେଣ୍ଡରଟି ଆଜି ଆମେ ଦେଖୁଛେ, ତାହା କାହା ପାଇଁ ସମ୍ଭବପର ହୋଇପାରିଛି? କ୍ୟାଲେଣ୍ଡରକୁ ପ୍ରଥମେ କେଉଁ ଦେଶରେ ପ୍ରସ୍ତୁତ କରାଯାଇଥିଲା ଏବଂ କିଏ କ୍ୟାଲେଣ୍ଡରକୁ ପ୍ରସ୍ତୁତ କରିଥିଲେ? ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ପୃଥିବୀ ଇତିହାସର ଭିଡ଼ିଓରେ। ଆମ ଚ୍ୟାନେଲ୍ ଦ ଓଡ଼ିଆ ମ୍ୟାଗ୍ନେଟ୍ରେ ଐତିହାସିକ ଭିଡ଼ିଓ, ପୃଥିବୀ ଇତିହାସ, ଭାରତ ଇତିହାସ ତଥା ରହସ୍ୟମୟୀ ଐତିହାସିକ ଭିଡ଼ିଓ ଭିଉଆର୍ସମାନଙ୍କ ପାଇଁ ବନାଇଥାଏ। ତେବେ ଆପଣମାନେ ଯଦି ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆଗ୍ରହୀ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲ୍ ଦ ଓଡ଼ିଆ ମ୍ୟାଗ୍ନେଟ୍କୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ଏହିଭଳି ଐତିହାସିକ ନଲେଜେବୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ କାହା ପାଇଁ ଆମକୁ 12 ମାସ 365 ଦିନ ମିଳିପାରିଛି ଏହି କ୍ୟାଲେଣ୍ଡର ମାଧ୍ୟମରେ, ଚାଲନ୍ତୁ ଜାଣିବା ବିସ୍ତାର ଭାବରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ପ୍ରାୟତଃ ଜୁଲିୟସ୍ ସିଜରଙ୍କ ନାଁ ଇତିହାସରେ ନିଶ୍ଚିତ ଭାବରେ ପଢ଼ିଥିବେ, ଯିଏକି ପ୍ରାଚୀନ ରୋମର ରାଜନେତା ଏବଂ ଜଣେ ସୈନ୍ୟ ଜେନେରାଲ ଭାବରେ ଜଣାଶୁଣା ଥିଲେ। ତାଙ୍କର ପୁରା ନାମ ଗାୟସ୍ ଜୁଲିୟସ୍ ସିଜର ଥିଲା ଏବଂ ତାଙ୍କର ପିତାଙ୍କ ନାମ ମଧ୍ୟ ଗାୟସ୍ ଜୁଲିୟସ୍ ସିଜର ଥିଲା। ଯେତେବେଳେ ସିଜର 16 ବର୍ଷର ଥିଲେ, ତାଙ୍କର ପିତାଙ୍କ ମୃତ୍ୟୁ ଘଟିଲା। ତେବେ ପିତାଙ୍କ ମୃତ୍ୟୁ ପରେ ସିଜରଙ୍କ ଉପରେ ଘରର ପରିବାରର ସବୁ ଦାୟିତ୍ୱ ଆସିଗଲା ଏବଂ ସେ ଘରର ମୁଖିଆ ହୋଇଗଲେ। ସିଜରଙ୍କ ମା ଆରେଲିଆଙ୍କର ବହୁତ ଗେହ୍ଲା ଥିଲେ ସିଜର। ଖ୍ରୀଷ୍ଟପୂର୍ବ 84ରେ ଜୁଲିୟସ୍ ସିଜର ନୋବେଲମ୍ୟାନଙ୍କ ଝିଅ କର୍ଣ୍ଣେଲିଆଙ୍କୁ ବିବାହ କଲେ ଏବଂ ଖ୍ରୀଷ୍ଟପୂର୍ବ 69ରେ ତାଙ୍କର ସ୍ତ୍ରୀ କର୍ଣ୍ଣେଲିଆଙ୍କ ମୃତ୍ୟୁ ହେଲା। ତେବେ ଯଦି ଦେଖାଯାଏ ସେତେବେଳର ପ୍ରସିଦ୍ଧ ରୋମାନ ଜେନେରାଲଙ୍କ କଥା, ସେତେବେଳେ ରୋମାନର ଜେନେରାଲ ଥିଲେ ମାରିୟସ୍ ଏବଂ ଜୁଲିୟସ୍ ସିଜର ମାରିୟସଙ୍କର ପୁତୁରା ଥିଲେ। କିନ୍ତୁ ମାରିୟସଙ୍କ ମୃତ୍ୟୁ ପରେ ରୋମର ଜେନେରାଲ ହେଲେ ସଲା। ସଲା ଜିତିବା ପରେ ସିଜରଙ୍କ ଜୀବନରେ ବହୁତ ସମସ୍ୟା ଦେଖାଦେଲା। କିନ୍ତୁ ଖ୍ରୀଷ୍ଟପୂର୍ବ 60ର ଆରମ୍ଭରେ ସେ ସଫଳତାର ରାଜନୈତିକ ଏବଂ ସୈନ୍ୟର କ୍ୟାରିୟର ଆରମ୍ଭ କଲେ ଏବଂ ଦେଖୁ ଦେଖୁ ସେ ତାଙ୍କର କାୟା ବିସ୍ତାର କରିବାକୁ ଲାଗିଲେ। ଖ୍ରୀଷ୍ଟପୂର୍ବ 60ରେ ବାଣିଜ୍ୟ ଦୂତାବାସ ପାଇଁ ସଫଳତାପୂର୍ବକ ଅଭିଯାନ ଆରମ୍ଭ କଲେ। ତେବେ ଇତିମଧ୍ୟରେ ସେ ପମ୍ପେ ଦ ଗ୍ରେଟ୍ ଏବଂ କ୍ରାସିୟସ୍, ଯେଉଁମାନେ କି ରୋମର ଖ୍ୟାତିନାମା ବ୍ୟକ୍ତି ଥିଲେ, ତାଙ୍କ ସହ ମିଶି ସର୍ତ୍ତ ରଖିଲେ ରୋମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ। ତେଣୁ ତାଙ୍କୁ ଫାଷ୍ଟ ଟ୍ରିଉମଭିରେଟ୍ ମଧ୍ୟ କୁହାଗଲା। କ୍ରାସିୟସଙ୍କ ମୃତ୍ୟୁ ପରେ ପମ୍ପେ ବିଦ୍ରୋହ କଲେ। ତେଣୁ ସିଜର ଏବଂ ପମ୍ପେ ମଧ୍ୟରେ ଫାଟ ସୃଷ୍ଟି ହେଲା ଏବଂ ଏହି କାରଣରୁ ସିଜର ଓ ପମ୍ପେ ମଧ୍ୟରେ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଗଲା। କିନ୍ତୁ ଏହି ଯୁଦ୍ଧରେ ପମ୍ପେ ପରାସ୍ତ ହେଲେ ଏବଂ ଖ୍ରୀଷ୍ଟପୂର୍ବ 62ରେ ସିଜର ରୋମର ରାଜନେତା ହୋଇଗଲେ। ସିଜର ରୋମ ସାମ୍ରାଜ୍ୟର ମହାନ ଶାସକ ହେଲେ। ତାଙ୍କୁ ଫାଦର ଅଫ୍ the କଣ୍ଟ୍ରିର ଉପାଧି ମଧ୍ୟ ଦିଆଗଲା। ସେ ଜୁଲିଆନ କ୍ୟାଲେଣ୍ଡରର ଆରମ୍ଭ କଲେ, ଯେଉଁଠାରେ କି 12 ମାସ 365 ଦିନର ହିସାବରେ ବନାଯାଇଥିଲା ଏବଂ ଏହି କ୍ୟାଲେଣ୍ଡରକୁ ପାଖାପାଖି 1600 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରାଗଲା। ସେ Britain, France, Spain, Asia Minor, ଦକ୍ଷିଣ ୟୁରୋପ ଏବଂ ଉତ୍ତରୀ ଆଫ୍ରିକାକୁ ଜିତି ନେଇଥିଲେ। 15 ମାର୍ଚ୍ଚ ଖ୍ରୀଷ୍ଟପୂର୍ବ 44ରେ ତାଙ୍କ ଦରବାରରେ ସେ ସିଂହାସନରେ ବସିଥିଲେ ଏବଂ ସେହି ସମୟରେ ଜଣେ ଷଡ଼ଯନ୍ତ୍ରକାରୀ ତାଙ୍କର ବେକରେ ଥିବା ବସ୍ତ୍ରକୁ ଟାଣିଦେଲେ ଏବଂ ଆଉ ଜଣେ ତାଙ୍କର ସହଯୋଗୀ ସେହି ମୌକାର ଫାଇଦା ଉଠାଇ ତାଙ୍କୁ ଜାକି ତାଙ୍କ ଗଳା ଚିପି ରଖିଲେ ଏବଂ ତାଙ୍କୁ ଛୁରା ଭୁସି ହତ୍ୟା କଲେ। ପମ୍ପେଙ୍କର ଯେଉଁ ପ୍ରତିମୂର୍ତ୍ତି ରଖାଯାଇଥିଲା, ସେଇଠାରେ ହିଁ ସିଜର ମୃତ୍ୟୁବରଣ କଲେ। ତେବେ ଫ୍ରେଣ୍ଡସ୍, ଏ ତ ଥିଲା ଦୁନିଆର ମହାନ ରାଜନେତାଙ୍କ ମଧ୍ୟରୁ ଥିଲେ ଜଣେ, ଯିଏକି ଆମକୁ 12 ମାସ 365 ଦିନ ଦେଇ ଯାଇଛନ୍ତି ଏବଂ ବର୍ଷର 12 ମାସ ମଧ୍ୟରୁ ଜୁଲାଇ ମାସକୁ ଜୁଲିୟସ୍ ସିଜରଙ୍କ ନାଁ ଅନୁଯାୟୀ ଜୁଲାଇ ରଖାଯାଇଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥୀଙ୍କୁ ସେୟାର କରିବେ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, କମେଣ୍ଟ ଆମର ଭିଡ଼ିଓ ବନାଇବାର ମନୋବଳକୁ ବଢ଼ାଇ ଦେଇଥାଏ। ତେବେ ଠିକ୍ ଅଛି, ଆଜି ପାଇଁ ଏତିକି। ମୁଁ ଉପସ୍ଥିତ ହେବି ଆଉ ଏକ ଐତିହାସିକ ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ।